ଅବିକା ଗୋଟେ ମିନି ବ୍ଲଗରେ ଆପଣ ଦେଖିବାକୁ ପାଇବେ କି ଦୀର୍ଘ 5 ବର୍ଷ, ଦୀର୍ଘ 5 ବର୍ଷ। ଏ ଚୁପ୍ ଚୁପ୍, ଭିଡ଼ିଓ କଲାବେଳେ ଚୁପ୍ ସାଲା। ଭିଡ଼ିଓ କଲାବେଳେ ଭୋକ ଭୋକ ହଉଛି ହେଲା, ସିଏ ଭାବୁଛି ମତେ ମାନେ ଏକ୍ସାଇଟେଡରେ ସେ ଟିକେ ଚିଲେଇ ଦଉଛି। ଦୀର୍ଘ 5 ବର୍ଷ ତଳେ ମୁଁ ଖାଇଥିଲି ଗୋଟେ ଜିନିଷ ହଉଛି, ସିଏ ହଉଛି ବେସନ ଚିଲି। ଆପଣ ପନିର ଚିଲି ଖାଇଥିବେ, କୋବି ଚିଲି ଖାଇଥିବେ, ଚିକେନ ଚିଲି ଖାଇଥିବେ, ବେସନ ତରକାରୀ ଚିଲି ଆପଣ କେବେ ଖାଇଥିବେ କି ନ ଖାଇଥିବେ କହିପାରିବିନି। ମୁଁ ଖାଇଥିଲି। ତା ପର୍ବଠୁ ଭୁକି ଭୁକି ଭୁକି, କୁକୁର ଭଳିଆ ଭୁକି ଭୁକି କେହି ମୋତେ ବନେଇକି ଦେଇନଥିଲେ। ଆଜି ଏତେ ମୋ ସ୍ୱପ୍ନ ସାକାର ହେବା ଯାଉଛି। ମୋ ସ୍ତ୍ରୀ ବନଉଛି ଆଜି ବେସନ ଚିଲି, ଯୋଉଟା କି ଅଲଗା ପ୍ରକାର ହେଇଗଲାଣି, ମାଲ ମେଟେରିଆଲ ରେଡି। ମୁଁ ଟିକେ ଆପଣଙ୍କୁ ଲାଇଟ୍ ମାରିକି ଦେଖେଇ ଦିଏ। ଆମର ବେସନ ଚିଲି ଦେଖନ୍ତୁ, ଯେମିତି ପନିର ଚିଲି ହୁଏ, କୋବି ଚିଲି ଦେଖାଯାଏ, ସେଇ ଟାଇପର ଆମର ଦେଖନ୍ତୁ ବେସନ ଚିଲି ବନିକି ରେଡି। ଆଗକୁ ତମେ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇବ?
Yeah.
ହେଲା, ଫାର୍ଷ୍ଟ ଟାଇମ୍ ଖାଇବ?
Yeah.
ଯାହା ହଉ, ଫାଇନାଲି ବନେଇକି ପୁରା ମୋ ସ୍ତ୍ରୀ ରେଡି କରିଦେଇଛି। ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କେମିତି ହେଇଛି। ओके, थोड़ा सा बेसन लेने का, चिल्ली बेसन, उसके बाद ऐसे ଅଲଗା ପ୍ରକାର ଲାଗି।